ଆନନ୍ଦେ ଏକବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ସଲିଡ୍ ଆଉ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। କ'ଣ କହିଲେ ନା, ଆମ ଆଗ ହେଡ଼ଲାଇନ୍ସ ଉପରେ ନଜର ପକାଇଦେବା, ତାପରେ ଭିତରକୁ ଯିବା। ହେଡ଼ଲାଇନ୍ସରେ ଅଛି ମୋଦି ଆଉ ରାହୁଲଙ୍କର ନିଶାନା, ରାବଣ ପୋଡ଼ିରେ ନେତାଙ୍କୁ ଜିନ୍ଦାବାଦ ବି ଅଛି, ରାବଣକୁ ଜୁଏଲ ରାମ ଡରୁ ବି ଛନ୍ତି, ଦାମଙ୍କର ଓଜନ ବି ବଢ଼ିଛି, ଆଉ ଛକରେ ଗଳାଗଳି ବାଟ ବି ଅଛି। ତାହେଲେ ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ରାବଣ ପୋଡ଼ି। ଆମ ସମସ୍ତଙ୍କ ଭିତରେ ଶକ୍ତି ବଢ଼ାଇବାକୁ ମା ଦୁର୍ଗା ଧରାପୃଷ୍ଠକୁ ଓହ୍ଲେଇ ଆସିଥିଲେ। ତେଣୁ ଏଇନେ ରାବଣକୁ ପୋଡ଼ିକି ଆମ ଶକ୍ତି ପରୀକ୍ଷା କରିବା। ହେଲେ ପ୍ରଥମେ ଶକ୍ତି ପରୀକ୍ଷାଟା କେଉଁଠୁ ଆରମ୍ଭ କରିବା? ନାଇଁ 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 ନାଇଁ, ଏଇନେ ଦେଶରେ ଯେଉଁଠି ସବୁ ଶକ୍ତି ଠୁଳ, ସେଇଠୁ ଆରମ୍ଭ କରିବାଟା ବେଟର। ବାସ୍, ଶକ୍ତି କଥା କହୁ କହୁ ସର୍ବଶକ୍ତିମାନ ଦୁଶିଲେଣି, ମାନେ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜ୍ଞା ସାର୍। ଆଉ ତାଙ୍କ ପାଖରେ ଆମ ଦେଶର ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ ବି ବସିଛନ୍ତି ଆଜ୍ଞା। ଆଗରେ ବୋଧେ ରାମଲୀଳା ଚାଲିଛି। ହଁ ତ, ଆଉ ଏ ଦୃଶ୍ୟ ଦେଖିକି ଯାହା ଲାଗୁଛି ଆଜ୍ଞା, ଏଠିକା ପରିବେଶ ସମ୍ପୂର୍ଣ୍ଣ ରାମମୟ। ଆହା, ଦେଖନ୍ତୁ, ଏଠି ପ୍ରଭୁ ରାମ ଭକ୍ତ ହନୁମାନଙ୍କୁ ବୋଧେ ଆଶୀର୍ବାଦ କଲେଣି। ଆରେ ହେ, ଏଠି ଭଗବାନ ରାମ ତ ଯେଉଁ ଶାନ୍ତ ଚିତ୍ତରେ ଅଛନ୍ତି, ଆମକୁ କାହିଁ ଲାଗୁନି ସେ ଆଜି ରାବଣ ପୋଡ଼ିବେ ବୋଲି। ବନ୍ଧୁ ହେ, ଆପଣ ଭୁଲରେ ବୋଧେ ତ୍ରେତୟା ଯୁଗକୁ ପଳେଇଗଲେ। ଆହେ, ବର୍ତ୍ତମାନ କାଳକୁ ଫେରନ୍ତୁ। ଏବେ ଦେଖନ୍ତୁ ରାବଣ ବଦ୍ଧ କରିବାକୁ କିଏ ଆଇଲେଣି।
ଫୁଟିଲା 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 ବୋମା ଆଜି ଫୁଟିଲା।
ଆଉ ତାହେଲେ ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ହେଇ ଦେଖନ୍ତୁ ଆଜ୍ଞା, ହାତରେ ଧନୁତୀର ବି ଧଇଲେଣି। ଏପଟେ ଦେଖନ୍ତୁ ଆଜ୍ଞା, ମୋଦିଜୀ ଧନୁତୀର ଧରୁ ଧରୁ ଲୋକେ ଆମର ପୁରା ମୋଦି ମୋଦି ବୋଲି ରଡ଼ି ପକେଇଲେଣି। ଏଇନେ ଦେଖନ୍ତୁ, 2 ମିନିଟ୍ ଭିତରେ ରାବଣ ବଦ୍ଧ ହେଇଯିବ। ଏ ନାଇଁ ମ, ମୋଦିଜୀ ଆଗକୁ ଆସିକି ତୀର ଜୋଖିବେ କ'ଣ ଆଜ୍ଞା, ରାଷ୍ଟ୍ରପତି ମହାଭାଗଙ୍କୁ ବୋଧେ ପାଖକୁ ଡାକିଲେଣି। ଅବଶ୍ୟ ଆଜ୍ଞା, ଏଡ଼େ ବଡ଼ କାମଟେ ଯେତେବେଳେ କରୁଛ, ପାଖରେ ଘରର ମୁରବୀ ନିହାତି ଲୋଡ଼ା, ନୁହଁ କି? ଆଉ ସେଥିରେ କହିବାର ଅଛି? କିଛି କହିବାର ନାହିଁ ଆଜ୍ଞା। ମୋଦିଜୀ ଧନୁତୀର ଜୋଖିଲେ, ରାବଣ ଏଇନେ କେମିତି ବଦ୍ଧ ହେବେ ସେଇଟା ଦେଖନ୍ତୁ। ବେକାରଟାରେ ବକର ବକର ହୁଅନ୍ତୁ। ଆରେ ଭାଇ, ଏ କ'ଣ ଆରମ୍ଭରୁ ଫେଲୁଅର? ମାନେ ଧନୁରୁ ତୀରଟା ବିଲକୁଲ ବାହାରିଲାନି। କ'ଣ କିଏ କଥା? ସାର୍ କ'ଣ ରାବଣକୁ ମାରିବାକୁ ଚାହୁଁନାହାନ୍ତି କି? ନାଇଁ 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 ଆଜ୍ଞା, ମୋଦିଜୀକୁ ଆପଣ କ'ଣ ଭାବୁଛନ୍ତି କି? ସାଙ୍ଗେ ସାଙ୍ଗେ ସେକେଣ୍ଡ ଆଟେମ୍ପ୍ଟ ଦେଖନ୍ତୁ। ଏ ଭାଇ, ଏଥର ବି ଫେଲ୍। ଆମକୁ ଯାହା ଲାଗୁଛି ଦର୍ଶକ ବନ୍ଧୁ, ବେଳା ଭଲ ନାହିଁ ହୋ। ନହେଲେ ମୋଦିଜୀଙ୍କ ଭଳିଆ ଧନୁର୍ଦ୍ଧର ପୁଣି ଫେଲ୍ ମାରନ୍ତେ? କ'ଣ କହିଲେ? ଅମିତ ଶାହଙ୍କୁ ଡାକ। ହେ ଭାଇ,
ହଏ ପାଗ ଥିଲା ଭାରି କୁଲ କୁଲ।
କିଏ ଅମିତ ଶାହଙ୍କର ଏଠି କି କାମ କିଓ? ଇଏ କ'ଣ ନିର୍ବାଚନ ରଣନୀତି ହେଇଛି ନା କ'ଣ? ଇଏ ପା ନିରଳା ରାବଣ ପୋଡ଼ି, ଏକା ମୋଦି ହିଁ କାଫି। ଆପଣ ଖାଲି ଥାର୍ଡ ଆଟେମ୍ପଟାକୁ ୱେଟ୍ କରନ୍ତୁ। ବାସ୍, ଏଥର କୁହନ୍ତୁ, ହେଲା ନା ନାହିଁ? ଆପଣ ଖାଲି ଦେଖନ୍ତୁ, ମୋଦିଜୀଙ୍କ ବାଣରେ ସିଆଡ଼େ ରାବଣ କେମିତି ହୁତୁ ହୁତୁ ହେଇକି ଜଳିଗଲା। ମୋଦିଜୀ ବି ଆଜ୍ଞା ବୀର ଦର୍ପରେ ଗଲେଣି। ଆମେ କାହିଁ ରହିବା? ଆମେ ବି ଚାଲନ୍ତୁ ବୀର ଦର୍ପରେ ଯିବା। ହେଲେ ଆଜ୍ଞା ଦର୍ଶକ ବନ୍ଧୁ, ଗଲାବେଳେ କହିବୁ, ଏହା ହେଲା ଦିଲ୍ଲୀ ଲବକୁଶ କମିଟି ପକ୍ଷରୁ ଆୟୋଜିତ ରାବଣ ପୋଡ଼ିର ଦୃଶ୍ୟ।
ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ, ହେ ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ, ତୋ ପ୍ରେମରେ ମତେ ଟିକେ ମତୁଆଲା କରିଦେ।
ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ, ତୋ ପ୍ରେମରେ ମତେ ଟିକେ ମତୁଆଲି କରିଦେ।
ଏଇନେ କୁଆଡ଼େ ଗମନ ଆଜ୍ଞା? ସେଇ ରାବଣ ପୋଡ଼ି। ରା ରେ ରାବଣ, ରା ରେ ରାମ, ରା ରେ ଏ ରାହୁଲ। ଦେଖିଲେ, ରାହୁଲଙ୍କ କଥା କହୁ କହୁ ରାହୁଲ ବାବା ଦୃଶ୍ୟମାନ ହେଲେଣି। ପାଖରେ ପୁଣି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ଆଉ ତାଙ୍କ ପାଖକୁ ପୁଣି ମାତା ସୋନିଆ।
ମୌସମ ଆଜି ବିଉଟି ବିଉଟି ହେଇଛି।
ଏ ଦୃଶ୍ୟ ଦେଖିକି ଆପଣ ଆଶ୍ଚର୍ଯ୍ୟ ହେଇଯିବେଣି। ଆପଣ କହିବେ କି ଓ ରାହୁଲ କେବେ ସିନା କଂଗ୍ରେସର ଉପାଧ୍ୟକ୍ଷ ଥିଲେ, ଏବେ ପା ଖୋଦ୍ କଂଗ୍ରେସର ସଭାପତି ହେଲେଣି, ତଥାପି କ'ଣ ମାଙ୍କ ପିଛା ଛାଡ଼ୁନାହାନ୍ତି? ରାବଣ ପୋଡ଼ିବାକୁ ବି ମାଙ୍କୁ ସାଙ୍ଗରେ ନେଇକି ଆଇଛନ୍ତି। ତେରିକା, ଟିକିଏ ପୂର୍ବରୁ ଆମେ କ'ଣ କହିଥିଲୁ? ବଡ଼ ବଡ଼ କାମ ବେଳେ ଗୁରୁଜନମାନଙ୍କର ଉପସ୍ଥିତି ନିହାତି ଦରକାର।
ଆଉ ସେଇ ଲାଗି ଗୁରୁଜନଙ୍କ ମେଳରେ ରାହୁଲ ବାବା ଆମର ରାବଣ ପୋଡ଼ିକି ଆଇଛନ୍ତି। କ୍ଲିଅର ହେଇଗଲେ କଥାଟା? ବାସ୍, ଧନୁ ତୀର ଆଇଲା। ଏବେ ରାହୁଲ ରାବଣ ବଦ୍ଧ କରିବେ, ଆପଣମାନେ ଖାଲି ଦେଖନ୍ତୁ।
ବ୍ଲେସିଂ ରେ ତ ନାହିଁ ତ ସୀମା।
ଏଠି କ'ଣ ତିନିଟା ଧନୁ ତୀର ଆଇଲାଣି? ମାନେ ରାହୁଲ ବାବା ତ ଗୋଟେ ଧରିଥିଲେ, ମା ସୋନିଆ ଆଉ ମନମୋହନ ଜି ବି ଗୋଟେ ଲେଖାଏଁ ଧନୁ ତୀର ଧଇଲେଣି। ହୟୋ, ଏଠି କେତୁଟା ରାବଣ କି? ଆଁ, ଅବଶ୍ୟ ଆଜ୍ଞା, ଇଏ କଂଗ୍ରେସ ଦଳ, ଏଠି ବାହାରେ ଯେତିକି ରାବଣ, ଭିତରେ ବି ତାଠୁ ବେଶୀ ରାବଣ। କେହି କାହାଠୁ କୋଉ ଗୁଣରେ ବି ଆଜ୍ଞା କମ୍ ନୁହନ୍ତି। ଏକା ରାହୁଲ କ'ଣ ପାରିବେ? ଆଗକୁ ପୁଣି 19 ଇଲେକ୍ସନ। ତେଣୁ ଏଇନେ ଏକାଥରେ ତିନିଟା ଧନୁତୀର ଧରିକି ସବୁଗୁଡ଼ା ରାବଣକୁ ସମୂଳ ନିପାତ କରିଦେବା ନିହାତି ଦରକାର କଂଗ୍ରେସ ପାଇଁ। ଆରେ ନାଇଁ ହୋ, ସୋନିଆ ମ୍ୟାଡ଼ାମ ଧରୁ ଧରୁ ଅସ୍ତ୍ର ତ୍ୟାଗ କରିଦେଲେ। ମନମୋହନ ସିଂ ମହାଭାଗ ଧନୁ ଧରିଛନ୍ତି ଯେ, ହେଲେ ମାଇଲା ଭଳିଆ ମୁଡରେ କାହିଁ ଲାଗୁନାହାନ୍ତି। ତାହେଲେ ରାବଣକୁ ମାରିବ କିଏ? ମାରିବେ କ'ଣ ଆଜ୍ଞା, ମାରିଦେଲେ ଦେଖନ୍ତୁ।
ତୁ ଚାହିଁଲେ ଡ୍ରିମ୍ ସବୁ ହେଇଯିବ ପୂରଣ।
ଇଆଡୁ ରାହୁଲଙ୍କର ଧନୁର ତୀର ଯାଉ ଯାଉ ସିଆଡୁ ରାବଣ ହୁତୁ ହୁତୁ ହେଇକି ଜଳିଲାଣି। ମୋ ବୋଉ, କି ନିଆଁ କିରେ!
କରି ଦେ ଥରେ ଫ୍ଲାୱାର ବରସା, ଭାଙ୍ଗି ଦେ ରାଗ, ହିଂସା, ଅହଙ୍କାର, ମେଲୋ ଡ୍ରାମା। ମା ଦୁର୍ଗା, ମା ଦୁର୍ଗା ବ୍ଲେସିଂ ରେ ତ ନାହିଁ ତ ସୀମା।
ଆମେ ଏଠି ନ ରହିକି ଆମ ରାଇଜକୁ ପଳେଇବାଟା ବେଟର ନୁହଁ କି? ଆଉ ଚାଲୁନାହାନ୍ତି, କାହିଁ ଠିଆ ହେଇଛନ୍ତି ଏଠି? ଚାଲନ୍ତୁ, ଆମ ରାଇଜରେ ବି ରାବଣ ପୋଡ଼ିବା ନିହାତି ଲୋଡ଼ା। ବନ୍ଧୁ ହେ, ଆପଣ ରାବଣ ପୋଡ଼ି କଥା ଭାବୁ ଭାବୁ ଇଆଡ଼େ କେଡ଼େ କେଡ଼େ ଲୋକ ରାବଣ ପୋଡ଼ିବାକୁ ମାଡ଼ି ଆଇଲେଣି, ଆପଣ ଖାଲି ଦେଖନ୍ତୁ। ହେ ଭାଇ, ଇଏ ତ ଆମ ରାଜଧାନୀର ବହୁତ ବଡ଼ ବଡ଼ ଲୋକ ହେ। ଭୁବନେଶ୍ୱର ସାଂସଦ ବାବା ପାଟଶାଣୀ, ଭୁବନେଶ୍ୱରିଆ ମନ୍ତ୍ରୀ ଅଶୋକ ପଣ୍ଡା, ଭୁବନେଶ୍ୱରିଆ ମେୟର ଅନନ୍ତ ନାରାୟଣ ଜେନା, ସମସ୍ତେ ତ ଦୃଶ୍ୟମାନ ହେଲେଣି। ସତରେ ଆଜ୍ଞା, ଏଠିକା ସିନ୍ ଦେଖିକି ଆମେ ଯାହା ଅନୁମାନ କରୁଛୁ, ଆଉ କୋଉଠି ଅସତ୍ୟ ଅଧର୍ମର ବିନାଶ ହଉ କି ନ ହଉ, ଆମ ରାଜଧାନୀରୁ ବିନାଶ ହବାଟା ଥୟ।
ଏ ତ ପ୍ରେମ ପାଗର ଖେଳ, ଆ କରିବା ଅନୁକୂଳ। ଧୂପ ଦେ, ଦୀପ ଦେ, ଝୁଣା ଦେ, ପଣା ଦେ, ଭୋଗ ଲଗେଇ ଦେ।
ହେ ଭାଇ, ଟିକେ ରହିଲେ। ଅଶୋକ ପଣ୍ଡା ସାର୍ ତ ଫୁଲ୍ ଆକ୍ଟିଭ ଲାଗୁଛନ୍ତି ଆଜି, ହେଲେ ବୁନୁ ଭାଇ ଟିକେ ଦୋଦ ଛଡ଼ା ହଉଛନ୍ତି କ'ଣ ପାଇଁ କିରେ? ମାନେ ରାବଣ ପଡ଼ିବାକୁ ତାଙ୍କର ମନ ନାହିଁ କି ସାରେ? ଧେ ତେରିକା, ଆପଣ ବି କି କଥା କହୁଛନ୍ତି କହିଲେ? କି ରାଜଧାନୀରେ ଯେଉଁ ରେଟ୍ରେ ରାବଣ ରୋଳା କଲେଣି, ତାଙ୍କୁ ବିନାଶ କଲେ ହିଁ ବୁନୁ ଭାଇଙ୍କର ଆସନଟା ନିଷ୍କଣ୍ଟକ ରହିବ। ଆପଣ ଆଉ ବେଶୀ ପାଟି କରନ୍ତୁନି। ରାବଣ ଦିହରେ ଅଗ୍ନି ସଂଯୋଗ ହେଲାଣି, ସେଇଟାକୁ ଦେଖନ୍ତୁ।
ଗିଲା ଗିଲା ପ୍ରେମର ଏ ସିଲସିଲା।
ଆରେ ହେ, ଅଶୋକ ସାର୍ ତ ଆମର ନିଆଁ ଲଗେଇବାକୁ ପୁରା ଫୁଲ ମାଡ଼ିଗଲେଣି, ହେଲେ ବୁନୁ ଭାଇ କ'ଣ ପୁଣି ପଛ ଘୁଞ୍ଚା ଦେଲେଣି? କ'ଣ ହେଇଛି କି କଥାଟା? ନିଆଁରେ ବିଲକୁଲ ହାତ ମାରୁନାହାନ୍ତି। ମାନେ ରାବଣକୁ ଡରୁଛନ୍ତି ନା ନିଆଁକୁ ଡରୁଛନ୍ତି ବା? କଥାଟା ଫୁଲ ଗଡ଼ବଡ଼ିଆ ରକମ ହେଇଗଲାଣି ମ। ଆରେ ଭାଇ, ଗଡ଼ବଡ଼ କଥା ପଛରେ, ଏବେ ଦୂରକୁ ଘୁଞ୍ଚ। ଇଆଡ଼େ ନିଆଁ ଧଇଲାଣି, ସେ ଗଡ଼ବଡ଼ ଗଡ଼ବଡ଼ ହଉଛନ୍ତି ଏଠି। ଏ ଦେଖୁନ, ଏ ଲୋକଙ୍କୁ କ'ଣ କହିବ କୁହ? ଏ ବେଳରେ ବି ଆଜ୍ଞା ଜିନ୍ଦାବାଦ ମାନିବାକୁ ପଡ଼ିବ। ଏଇଟା ରାବଣ ପୋଡ଼ି ନା ଇଲେକ୍ସନ ପ୍ରଚାର? ଓ ଭାଇ, ହଁ, ଯୋଉଠି ଦେଖିଲେ ସେଇଠି ଜିନ୍ଦାବାଦ। ଅଶୋକ ସାର୍ ବି କଥାଟାକୁ ମାଇଣ୍ଡ କଲେ ବୋଧେ, ପାଟିରେ ହାତ ଦେଇକି ଚୁପ୍ କରେଇଦେଲେଣି। ଦେଖୁନାହାନ୍ତି, କହୁନାହାନ୍ତି, ଏ ଲୋକଙ୍କୁ କ'ଣ ସତରେ ପାରିହବ? ପାରିହବନି।
ଏ ତ ପ୍ରେମ ପାଗର ଖେଳ, ଆ କରିବା ଅନୁକୂଳ। ଧୂପ ଦେ, ଦୀପ ଦେ, ଝୁଣା ଦେ, ପଣା ଦେ, ଭୋଗ ଲଗେଇ ଦେ।
ଭାଇ, ରାଜଧାନୀରେ ତ ରାବଣ ହୁତୁ ହୁତୁ ହେଇକି ଜଳିଲା, ଆଉ କୋଉଠି ଜାଳିବା? ଚାଲନ୍ତୁ ଯିବା ରାଉରକେଲା। ଭାଇ, ପ୍ଲାଣ୍ଟ ଏରିଆ ମାନେ ନିଆଁଟା ଫୁଲ୍ ବୋବାଲିଆ ହେଇକି ଜଳିବ ନୁହଁ କି? ଜାଳିବାକୁ ପୁଣି କିଏ ଆଇଲେଣି? ଆଉ ଦେଖିଲେ ସିନା ଜାଣିବେ। ଦେଖନ୍ତୁ। ଏ ବୋଉ, ଇଏ ଜୁଏଲ ବାବୁ ତ ଏଠି ରାବଣ ଦିହରେ ନିଆଁ ଲଗେଇବାକୁ ଯେମିତି 120 ସ୍ପିଡରେ ମାଡ଼ି ଆଉଛନ୍ତି, ସମ୍ପୂର୍ଣ୍ଣ ସ୍ୱର୍ଣ୍ଣ ଲଙ୍କା ପୋଡ଼ିବାକୁ 120 ସେକେଣ୍ଡ ବି ଲାଗିବନି ତାଙ୍କୁ। ଆଉ ଦେଖନ୍ତୁ ଆଜ୍ଞା, ସାରଙ୍କର ଆଗ ପଛ କିଛି ନାହିଁ, ଡାଇରେକ୍ଟ ନିଆଁ। ଆରେ ଆରେ, ଏ ନିଆଁଟା ଡେଇଁ ପଇଲା ନା କ'ଣ? ଆମ ଜୁଏଲ ବାବୁ କ'ଣ ଏମିତି ଡିଆଁ ମାରିକି ପଛକୁ ଫେରିଗଲେ? ଏ ଲୋ ବୋଉ, ଏକା ନିଆଁରେ ରାବଣ ଏଠି ଯୋଉ ରେଟ୍ରେ ଜଳିଲାଣି, ତେଣୁ ଯ ପଳାୟତି ସ ଜୀବତି। ଆମେ ବି ଚାଲନ୍ତୁ ପଳେଇବା, ବେଟର ହବ। ହସ କଥା ପଠେଇଛନ୍ତି ସୁଦାମ ଗାଇଗରିଆ।
ବୀରମହାରାଜପୁର ସୁବର୍ଣ୍ଣପୁରରୁ। ସ୍ତ୍ରୀ କହିଲେ, ଏଇଠି ମୋ ଜନ୍ମଦିନରେ ତମେ ମୋତେ ଗହଣା ଗିଫ୍ଟ ଦେବାକୁ କହିଥିଲ, ହେଲେ ସମସ୍ତଙ୍କ ସାମ୍ନାରେ ତମେ ଖାଲି ବାକ୍ସଟା ଗିଫ୍ଟ ଦେଲ, ମୋତେ ଭାରି ଲାଜ ଲାଗିଲା, ଛି। ଏ କଥା ଶୁଣିକି ସ୍ୱାମୀ କହିଲା, ଧେତ୍ ପାଗିଳି, ଆଲୋ ଏତିକି ଜାଣିନୁ, ଲାଜ ହେଉଛି ନାରୀର ସବୁଠୁ ମୂଲ୍ୟବାନ ଗହଣା, ସେଇଥିପାଇଁ ତତେ ଖୋଳଟା ଦେଲି, ସେଇ ଲାଜକୁ ସେ ଖୋଳରେ ପୂରେଇକି ରଖିଥା। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ସ୍ୱାଗତ। ଏବେ କୁଆଡ଼େ ଯିବା ଆଜ୍ଞା? ଏରସମା। କ'ଣ କହିଲେ? ଆଉ ରାବଣ ପୋଡ଼ି ଏଇଠି ତାହେଲେ ରୁହନ୍ତୁ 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 ରୁହନ୍ତୁ। ଇଆଡ଼େ ପ୍ରବଳ ଗହଳି ଦିଶିଲାଣି, ହରିବୋଲ ବି ଶୁଭିଲାଣି।
ସମସ୍ତ ଅତିଥି।
ଆରେ ଇଏ ପା ଆମ ତୁଣ୍ଡ ନେତା ଦାମ ରାଉତ। ହେ ଭାଇ, ଇଏ ଲୋକ ଗୁଡ଼ା କ'ଣ ଦାମବାବୁକୁ ଏମିତି ଟେକି ଟେକିକି ଆଣିଲେଣି? ଦିହ ପା ଖରାପ ହେଇଯାଇଛି କି? ନାଇଁ ମୋ ବନ୍ଧୁ, ଜମା ସେମିତି ଭାବନ୍ତୁନି, ଦାମବାବୁଙ୍କ ଦିହ ଜମା ବିଗିଡ଼ିନି, ବରଂ ଦାମବାବୁ ଏବେ ଆହୁରି ଦାଉ ଦାଉ ହେଇକି ଜଳୁଛନ୍ତି। ଇଏ ହେଉଛି ଆମ ଦାମବାବୁଙ୍କର ପହଣ୍ଡି ଯାତ୍ରା। ବନ୍ଧୁ, କଥା ହେଲା ଆମ ଦାମବାବୁ ଏଠିକି ସ୍ୱାଭିମାନ ଯାତ୍ରାରେ ଯୋଗ ଦେବାକୁ ଆଇଛନ୍ତି ତ, ଆଉ ସେଇଥିଲାଗି ତାଙ୍କ ସମର୍ଥକମାନେ ତାଙ୍କୁ ପୁରା ସ୍ୱାଭିମାନରେ ମାନେ ପହଣ୍ଡି କରି କରିକି ପାଛୋଟି ଆଣୁଛନ୍ତି। ମାନେ ଏଇଟା ହେଉଛି ସ୍ୱାଭିମାନରେ ଟେକ। ଏ ଭାଇ, ଭଲିକି ଟେକ, ଭଲିକି ଟେକ, ଗଳି ପଡ଼ିବ ଯଦି ଗଲା। ଆହା, କି ଦୃଶ୍ୟ କହିଲେ, ମାନିବାକୁ ପଡ଼ିବ।
ହରି ବୋଲ ସଙ୍ଗେ ହୁଳ ହୁଳି ଦିଅ ହୋ ଭକତେ, ହରି ବୋଲ ସଙ୍ଗେ ହୁଳ ହୁଳି ଦିଅ ହୋ ଭକତେ।
ରାଣ ଭାଇ, ଆମେ ତ ଭାବୁଛୁ ଏ ଦୃଶ୍ୟ ଗୁଡ଼ାକୁ ଦେଖିଲା ବେଳକୁ ବିଷ୍ଣୁ ସାର୍ ମାନେ ବିଷ୍ଣୁ ବାବୁଙ୍କ ଛାତିଟା ପୁରା ଫଟଫଟ ହେଇକି ଫାଟି ଯାଉଥିବ।
ହରି ବୋଲ ସଙ୍ଗେ ହୁଳ ହୁଳି ଦିଅ ହୋ ଭକତେ।
ଆ ପଦ ଗଲା ପରେ ଦାମବାବୁଙ୍କ ଓଜନ କମିବ କ'ଣ, ଆହୁରି ବଢ଼ିଗଲା ଭଳିଆ ଲାଗୁଛି ହୋ। ଦେଖୁନାହାନ୍ତି, କମି ଓଜନ କି, କେତେ ଲୋକ ମିଶିକି ଟେକୁଛନ୍ତି ଦେଖନ୍ତୁ। ଇଆଡ଼ୁ କିଏ ଜଣେ ସ୍ଲୋ କରିବା କଥା କହିଲେଣି। ତା ଛଡ଼ା ଭାଇ ଲୋକଙ୍କ ଉପରେ ବି ଭରସା ନାହିଁ, କେତେବେଳେ କାହାକୁ ଟେକିବେ, କେତେବେଳେ କାହାକୁ ପକେଇ ଦେବେ, କିଏ କହିପାରିବ କହୁନାହାନ୍ତି? ୟା ଭିତରେ ଯଦି ବିଷ୍ଣୁଙ୍କର ଭକ୍ତ ଥିବେ କିଏ ଜାଣେ ଭାଇ କ'ଣ କୋଉଠି କେତେବେଳେ କ'ଣ। ସେମିତି ଡରନ୍ତୁନି ଆଜ୍ଞା, ଦାମବାବୁ ଆମର ସହି ସଲାମତ ମଞ୍ଚରେ ଲ୍ୟାଣ୍ଡ କଲେଣି। ହଉ ଏବେ ଏ ବାପ, ସାର୍ ତ ଏମିତି ହାତ ହଲେଇଲେଣି ସତେ ଯେମିତି ଗୋଟାଏ ଗଡ଼ ଜିତିକି ଆଇଲେ କି। ହଉ, ଏଥର ଭାଷଣ ଶୁଣିବା ଚାଲନ୍ତୁ। ଆମେ ବି ଆଜ୍ଞା ଦାମଙ୍କ ତୁଣ୍ଡରୁ ଦୀପଦ ନ ଶୁଣିଲେ ଆମ ଭାତ ହଜମ ହୁଏନି, ତେଣୁ ଦୀପଦ ଶୁଣିଦେବାଟା ବେଟର।
ନାଇଁ, ଏବେ ପରା ଯାଇକରି ମୋତେ ସୁପ୍ରିମକୋର୍ଟ ଯଦି କେସ୍ କରିଦେବି, ମୁଁ ହେଉଛି ଜନତା ଦଳର ସଭାପତି, ଶଙ୍ଖ ଚିହ୍ନ ମୋର, ନବୀନ ନେଇପାରିବନି। କାହିଁ ନେବନି? ନା, ଯିଏ ମଦ ପିଇବ ସେ କୌଣସି ରାଜନୀତିର ସଭାପତି ହେବନି।
ହେ ଭାଇ, ସାର୍ କ'ଣ ଏମିତି କହିଲେ? ହେଇଟି ଦାମବାବୁ, ଆପଣ ଯାହା କହିଲେ ଆମେ ମାନୁଛୁ ଯେ, ହେଲେ ଏକଥା ଯଦି ଆପଣ ଅବକାରୀ ମନ୍ତ୍ରୀ ଥିଲାବେଳେ କହିଥାନ୍ତେ ତାହେଲେ ବେଶୀ ଭଲ ହେଇଥାନ୍ତା, ନୁହଁ କି?
ଭୋଟ ଦେଲା ବେଳେ ଯୋଉ ଦଳକୁ ଦିଅ ମୋର ଆପତ୍ତି ନାହିଁ, କିନ୍ତୁ ନବୀନ ପଟ୍ଟନାୟକକୁ ରାଜ୍ୟରୁ ହଟେଇବ, ନହେଲେ ରାଜ୍ୟ କରିବ।
ଇଲୋ ବୋଉ, ଇଏ ତ ପୁରା ଟେବୁଲରେ ହାତ ବାଡ଼େଇକି କହିଲେଣି, ଭୋଟ ଦେଲା ବେଳେ ଯୋଉ ଲୋକକୁ ଦଉଛ ଦିଅ, ମୋର ଆପତ୍ତି ନାହିଁ, କିନ୍ତୁ ନବୀନ ପଟ୍ଟନାୟକଙ୍କୁ ରାଜ୍ୟରୁ ହଟେଇବ।
ଭୋଟ ଦେଲା ବେଳେ ଯୋଉ ଦଳକୁ ଦିଅ ମୋର ଆପତ୍ତି ନାହିଁ, କିନ୍ତୁ ନବୀନ ପଟ୍ଟନାୟକକୁ ରାଜ୍ୟରୁ ହଟେଇବ, ନହେଲେ ରାଜ୍ୟ କରିବ।
ବନ୍ଧୁ, ଇଏ ତ ସେଇଭଳିଆ କଥା ହେଲା, ସ୍ୱାମୀ ପଛେ ମରୁ ସଉତୁଣୀ ବିଧବ ହଉ। ହେଲେ ସାରେ, ଯଦି ଲୋକ ନବୀନକୁ ଭୋଟ ନ ଦେବେ ତାହେଲେ କାହାକୁ ଭୋଟ ଦେବେ, କାହାକୁ ଜିତେଇବେ, ସେଇ କଥାଟା କହିଦେଉନାହାନ୍ତି ଆପଣଙ୍କୁ। ଶୁଣାଯାଉଛି ଆପଣ କୁଆଡ଼େ ଗୋଟେ ନୂଆ ଦଳ ଗଢ଼ିବେ।
ମୋ ପାଖରେ ସବୁ ଅଛି, ଏଇଟା ନାହିଁ।
ନା ମ ସାର୍, ସେଇଟା କ'ଣ ଲୋଡ଼ା? ଆପଣ ତ ବିନା ସେଇଟାରେ ଯେତିକି ଲୋକ ଏକାଠି ରୁଣ୍ଡ କଲେଣି, ଲୋକ ତ ଆପଣଙ୍କୁ ପଇସା ଦେଇକି ଓଲଟି କହିବେ ଆପଣ ଦଳ ଗଢ଼ନ୍ତୁ, ଆମେ ଆପଣଙ୍କୁ ଭୋଟ ଦେବୁ। ବନ୍ଧୁ, ଆମ ତୁଣ୍ଡ ନେତା ଏଠି ପୁରା ନବୀନଙ୍କ ବିରୋଧରେ ବର୍ଷିଲେଣି।
ସବୁ ନାଟକର ଗୋବର୍ଦ୍ଧନ ହେଉଛନ୍ତି ମୁଖ୍ୟମନ୍ତ୍ରୀ।
ନାଇଁ ଭାଇ, ଆମର ଆଉ ଭାଷଣ ଶୁଣିବାର ନାହିଁ, ଆମେ ଟିକେ ଦେଖିଦେଉଛୁ ଏଠି ସ୍ୱାଭିମାନ ମଞ୍ଚରେ ଆଉ କିଏ କିଏ ସବୁ ଅଛନ୍ତି। ଆଉ ତାହେଲେ ଆରେ ଆମର ବରିଷ୍ଠ ସାମ୍ବାଦିକ ରବି ଦାସଙ୍କଠୁ ନେଇକି ପୂର୍ବତନ ବିଧାୟକ ଯଜ୍ଞେଶ୍ୱର ବାବୁ ସବୁ ଆଇଛନ୍ତି। ହଉ, ଆଉ ରହିବେନି କିଓ? ଏଠି କ'ଣ ଚାଲିଛି ଦେଖିଛନ୍ତି କି ନାହିଁ? ବାଲିକୁଦା ଏରସମା ଦୁର୍ନୀତି ପ୍ରତିରୋଧ ସଂଗ୍ରାଗ ସମିତି। କିଓ ଇଏ ସଂଗ୍ରାଗ ପୁଣି କ'ଣ ବା? ନାଇଁ ନାଇଁ ବନ୍ଧୁ, ଇଏ ସଂଗ୍ରାଗ ନୁହଁ, ସଂଗ୍ରାମ ହବା କଥା, ହେଲେ ମିଷ୍ଟେକ୍, ହେ ପ୍ରଭୁ, ଇଏ ତ ସଂଗ୍ରାମରୁ ଭୁଲ କଲେଣି, ମାନେ ଆଗକୁ ଦୁର୍ନୀତି ବିରୋଧରେ ଲଢ଼େଇ କ'ଣ କରିବେ ସେଇଟା ଭଗବାନଙ୍କୁ ଜଣା।
ହୁଳ ହୁଳି ଦିଅ ହୋ ଭକତେ।
ଅଶୋକ କଥା ପଠେଇଛନ୍ତି ଦେବଦତ୍ତ ପଣ୍ଡା ଝାରସୁଗୁଡ଼ାରୁ। ଦୁଇ ଜଣ ପଡ଼ିଶା ମହିଳା, ତାଙ୍କେ ବହୁତ ଦିନ ପରେ ପରସ୍ପର ଦେଖା ହେଇଛନ୍ତି, ପୁଅ ଝିଅ ବାହାଘର ବି କରିଦେଇଛନ୍ତି, ସୁଖ ଦୁଃଖ ହେଉଛନ୍ତି। ପ୍ରଥମ ମହିଳା ପଚାରିଲା, ହେଲେ ସୁକୁଟି ବୋଉ, ତୁ ଯେଉଁ ପୁଅ ବାହାଘର କରି ବୋହୂ ଆଣିଥିଲୁ, ସେ କେମିତି ବୋହୂଟା ପଡ଼ିଲା କିଲୋ? ଯେ କ'ଣ ହେଲୋ, ସେ ବୋହୂ ଏମିତି ବାଜେ ଝିଅ, ତାଙ୍କେ ମୋ ଘରକୁ ଆସୁ ଆସୁ ମୋ ଘରଟା ପୁରା କଳା ହେଇଗଲା। କଳା ହେଇଗଲା ମାନେ ମୋ ପୁଅ ଆଉ ମୋ କଥା ମାନୁନି, ମୋର ହେଇକି ନାହିଁ। ଏବେ 15 ଦିନ ହେବ ତା ଶ୍ୱଶୁର ଘରୁ ଲୋକ ଆସିଥିଲେ, ତା ଶାଳୀ ଆସିଥିଲା ଆଉ ଶଳା ବି ଆସିଥିଲା। ତାଙ୍କେ ନେଇକି ହୋଟେଲରେ ଖୁଏଇଲା, କେତେ ଭଲ ଭଲ ପ୍ୟାଣ୍ଟ ସାର୍ଟ କିଣିକି ଦେଲା, ସବୁ ପଇସା ରୋଜଗାର କରୁଛି, ଶାଶୁର ଘରକୁ ପଠଉଛି, ଆମକୁ ଟିକେ ବି ଦେଖୁନି ଲୋ। ତେଣୁ ଏପଟେ ମହିଳା ଜଣକ କହିଲା, ହେଲେ ସୁକୁଟି ବୋଉ, ଆଚ୍ଛା ତୋ ଯେଉଁ ଝିଅଟା ବାହାଘର କରୁଥିଲୁ, ଜ୍ୱାଇଁଟା କ'ଣ ପଡ଼ିଲା? ଜ୍ୱାଇଁ କ'ଣ ସେମିତି ପଡ଼ିଲା କି? ଏ ମୋ ଜ୍ୱାଇଁ କଥା ତୁ କହନା ଲୋ, ସୁନା ପୁଅ ମୁଣ୍ଡାଟେ, ସେଟା ସୁନା ମୁଣ୍ଡାଟେ, ଗୋଟିଏରେ ଗୋଟିଏ, ସରି କୋଟିଏରେ ଗୋଟିଏ। ତାଙ୍କେ ମୋ ଝିଅ ଯାହା କହିବ ସେ ମାନୁଛି। ମୋ ଝିଅ କହିବ ମାନେ ଏଇଟା ଆଣ, ରାତି 12ଟା ବେଳେ ଯାଇକି ଆଣିବ। ମୋ ଝିଅ କହିବ ମାନେ ସେଇଟା ଆଣ, ରାତି 2ଟା ବେଳେ ଯାଇକି ସେଇଟା ଆଣିବ। ଉଠ କହିଲେ ଉଠୁଛି, ବସ୍ କହିଲେ ବସୁଛି। ତାଙ୍କେ ମୋ ଝିଅର ହାତ ଖରାପ ବୋଲି ଏବେ ଗୋଟେ ୱାସିଂ ମେସିନ୍ କିଣିଛି ବା ଦଶହରା ବେଳେ। ଆଉ ତାଙ୍କେ ଶୁଣ, ଜାଣିଛୁ ନା ନାହିଁ ଲୋ, ଯା ରାତି ଯେତେବେଳେ କହିବ ମୋତେ କାନ୍ଧେଇକି ନେଇଯା ବୋଲି କାନ୍ଧରେ ବସେଇକି ବି ନେଇକି ଯିବ। ଏ କଥା ଶୁଣିକି ସାଇଡ଼ରେ ଯେଉଁ ପଡ଼ିଶା ମହିଳା, ସେ ଖାଲି ମୁରୁକି ମୁରୁକି ହସୁଥିଲା, କିଛି କହୁନଥିଲା। ଏ ଲୋ, ତୁ କ'ଣ ଡୁଳେଇଲୁଣି, କିଛି କହୁନୁ? ଇଏ କହିଲା, ନା ହେଲେ ସୁକୁଟି ବୋଉ, ମୁଁ ଖାଲି ଗୋଟେ କଥା କହୁଛି, ତୁ ଟିକେ ତୋ ଜାତକ ଦେଖୁନୁ, ତୁ କେଉଁ କାଟାଗୋରୀର ଲୋକ ସେଇଟା ଟିକେ ଜାଣନ୍ତି। ବ୍ରେକ୍ ପରେ ବନ୍ଧୁ ସ୍ୱାଗତ। ବନ୍ଧୁ, ଏବେ ଚାଲନ୍ତୁ ସମ୍ବଲପୁର ଯିବା। କାଣା ଦେଖମା? ଏ ବୁଆ ଭୁଲିଗଲେ କିଅ, ଆଜି ପା ଛକ ଜଗମା। ତାହେଲେ ଚାଲୁନ୍। ଏ ବୁଆ, ଆଉ କେନ୍ତା ଯିମା ଗୋ, ଏଠି ତ ବାଟ ବନ୍ଦ ଅଛେ।
Yo, DJ, put me in the mix. Mix.
ଆମେ ଆସୁ ଆସୁ ଫାଟକଟା ପଡ଼ିଗଲା ନାହିଁ, ଏବେ କର ବସିକି ଅପେକ୍ଷା ଆଉ ତମ କଥାରେ। ମାନେ ସେଇ ଗଳାଗଳି ପ୍ରକ୍ରିୟା। ଏ ଭାଇ, ଆମର କେତେ କାମ, ତମେ ଆମକୁ ଗେଟ୍ ପକେଇକି ଅଟକେଇଲେ ହବ?
କେବେ ଆର କେବେ ପାର କେବେ
ପ୍ରଭୁ, କାହାକୁ କହିବ, କେମିତି କହିବ ଏଠି କୁହନ୍ତୁ?
କେବେ ଆର କେବେ ପାର କେବେ।
ମଉସା, ତମେ ବି ଶେଷରେ ଏଇଆ କଲ। ମଲା, ବୟସ ହେଲା ବୋଲି ମୁଁ କ'ଣ ଗଳି ପାରିବିନି ନା କ'ଣ? ବନ୍ଧୁ, ମଉସାଙ୍କୁ ତ ଦେଖିଲେ, ଏବେ ଜଣେ ମାଉସୀ ସିଆଡ଼ୁ ଆଇଲେଣି, ଦେଖନ୍ତୁ। ଓ ହେଇ, ମାଉସୀ କ'ଣ ଏକା ଆଇଲେ ନା କ'ଣ? ଦେଖୁନାହାନ୍ତି, ତାଙ୍କ ପଛେ ପଛେ ତାଙ୍କ ଘର ଲୋକ ବି ଗାଡ଼ି ଧରିକି ଆଇଲେଣି। ବାସ୍ ବାସ୍ ବାସ୍, ବନ୍ଧୁ, ୟାକୁ ତ ଦେଖିଲେ, ଆଉ ଜଣେ ଭଉଣୀକୁ ଦେଖନ୍ତୁ ଆଜ୍ଞା, ଇଏ ଭଉଣୀ ଛୁଆକୁ ଧରିକି ଆଇଲେଣି। ବନ୍ଧୁ, ଆପଣ ଖାଲି ଦେଖୁଥାନ୍ତୁ, ଟ୍ରେନ୍ ଆସିଯିବ ପଛେ, ହେଲେ ୟାଙ୍କର ଗଳାଗଳି ଯିବା ସରିବନି। ହେ ଭାଇ, ଟ୍ରେନ୍ ଆସିଗଲା ନା କ'ଣ? ଆରେ ହେ ହେ, ଏଇଥର ରହିଯାଅ। ହେ ଭାଇ, ରୁହ ରୁହ ରୁହ। ହେ ପ୍ରଭୁ, କ'ଣ କହିବ କହିଲ ଏଇ ଲୋକଙ୍କୁ? କହିଲ ଆଜ୍ଞା, ସିଆଡ଼ୁ ଟ୍ରେନ୍ ଆଇଲାଣି, ହେଲେ ୟାଙ୍କର ଗଳାଗଳି ଏଯାଏଁ ସରୁନି। ଏଠି ଆଉ ତ କିଛି ଲୋକ ଅପେକ୍ଷା କରିଛନ୍ତି, ଦେଖୁଛ, ଫାଟକ ପଡ଼ିଗଲାଣି, ଟ୍ରେନ୍ ହର୍ନ ଶୁଭିଲାଣି, ତଥାପି ତମେ ଯାଉଛ। ବନ୍ଧୁ, ଖାଲି ଦେଖନ୍ତୁ, ଏପଟେ କୁକୁରଟା ବି ଅପେକ୍ଷା କରିଛି। ମାନେ ଆଜ୍ଞା, ସେ ବି ବୁଝିଛି ଫାଟକ ପଡ଼ିଲେ ଯିବାଟା ହେଉଛି ବିପଦ। ହେଲେ ଆମ ଲୋକଙ୍କ ମୁଣ୍ଡରେ ଏତେ ବୁଦ୍ଧି କୁଆଡ଼ୁ ଆସିବ? ଆମ ଲୋକଙ୍କର ତ ସେଇଠି ଆଉ ପରଚର୍ଚ୍ଚା, ପରନିନ୍ଦା, ଏସବୁ ଜିନିଷ ପାଖରେ ପୁରା ଭଲ ଟାଇମ୍ ଅଛି, ହେଲେ ଫାଟକରେ ଘଡ଼ି ଅପେକ୍ଷା କରିବାକୁ କାହା ପାଖରେ ଟାଇମ୍ ନାହିଁ, ନୁହଁ କି? ବନ୍ଧୁ, ଏଠି କିଏ ଦାୟୀ କହୁନାହାନ୍ତି? ପ୍ରଶାସନ? କିଏ ପ୍ରଶାସନ କ'ଣ ଲୋକଙ୍କ ଗୋଡ଼ରେ ଶିକୁଳି ପକେଇ ରଖିବ ନା କ'ଣ? ଆଁ ଭାଇ, ଯେଉଁଠି ଫାଟକ ନାହିଁ, ଦୁର୍ଘଟଣା ଘଟୁଛି, ସେଠି ଆମ ସରକାର ଆଉ ପ୍ରଶାସନକୁ ଆମେ ଦାୟୀ କରୁଛେ। ହେଲେ ଏଠି ତ ସବୁ ହେଇକି ବି ଏ ଅବସ୍ଥା। ଫାଟକ ପଡ଼ିବ ପଡ଼ିବ ହେଉଛି, ହେଲେ ପଡ଼ିପାରୁନି। ଆଉ ଲୋକ ରହିଲେ ତ ପଡ଼ିବ ନା। ବନ୍ଧୁ, ପଡ଼ିଗଲା ଯେ, ହେଲେ ତାପରେ ସେଇ ଯଥା ପୂର୍ବ ତଥା ପରଂ। ଏଠି ଲେଖା ତ ହେଇଛି ଷ୍ଟପ୍, ହେଲେ ଆମ ଲୋକ ପୁରା ଷ୍ଟପ୍କୁ ଚୁପଚାପ କରିଦେଲେ। ଆମେ ତ ଭାବୁଛୁ ଆଜ୍ଞା, ଇଏ ଗଳାଗଳି ପ୍ରକ୍ରିୟା ଦେଖିଲେ ଷ୍ଟପ୍ଟା ବି ଲାଜ କରିକି ଭାଙ୍ଗି ପଡ଼ିବ, ନୁହଁ କି? ଏ ଦୃଶ୍ୟ ହେଉଛି ସମ୍ବଲପୁର କ୍ଷେତରାଜପୁର ନିକଟ ରେଳ ଫାଟକର। ବନ୍ଧୁ, ଆମେ ଯାହା ଶୁଣିଲୁ, ଏ ଜାଗାଟା ହେଉଛି ସହରର ସବୁଠୁ ବ୍ୟସ୍ତବହୁଳ ଜାଗା, ମାନେ ସମ୍ବଲପୁରର ମେନ୍ ମାର୍କେଟ ଏଇ ବାଟେ।
ଦିନରେ ଦର୍ଶକ ବନ୍ଧୁ, ଏଠି ବହୁତ ଥର ଫାଟକ ପଡ଼ୁଛି। ଆଉ ସେଇଥିଲାଗି ଲୋକମାନେ ପ୍ରଶାସନ ସରକାରଙ୍କୁ ଗୋଟେ ଫ୍ଲାଇଓଭର ତିଆରି କରିବା ପାଇଁ ଦାବି ମଧ୍ୟ କରିଥିଲେ। ହେଲେ ଏଯାଏଁ ସେ ଦାବି ପୂରଣ ହେଇପାରିଲାନି। ତେଣୁ ଲୋକେ ବି କାହିଁକି ଶୁଣିବେ? ଲୋକଙ୍କୁ ବି ଆଜ୍ଞା ଆଉ ଅପେକ୍ଷା କରିବାକୁ ବେଳ ନାହିଁ। ହେଲେ ବନ୍ଧୁ, ଆମେ ତ କେବଳ ଏତିକି କହିବୁ, ଏଠି ଏମିତି ଗଳି ପଶିକି ଯାଉ ଯାଉ ଯଦି ବାଇଚାନ୍ସ କିଛି ଅଘଟଣ ଘଟିଲା, ତାହେଲେ ସରକାରଙ୍କର କିଛି କ୍ଷତି ହେବନି, ବରଂ ଆମମାନଙ୍କର କ୍ଷତି ହେବ ଆଉ ଆପଣମାନଙ୍କ ଘର ଲୋକଙ୍କର କ୍ଷତି ହେବ। ତେଣୁ ଦର୍ଶକ ବନ୍ଧୁ, ସୁଧୁରି ଯାଆନ୍ତୁ। ନାଇଁ ଆଜ୍ଞା, ଲୋକଙ୍କୁ ନିୟନ୍ତ୍ରଣ କରିବାକୁ ଏଠି ଟ୍ରାଫିକ୍ ପୋଲିସ ମ୍ୟାଡ଼ାମ୍ ମାନେ ଆଇଲେଣି, ଦେଖୁନାହାନ୍ତି? ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ମୁଁ ଏଇଠି କହିବି। ଏଇ ନିକଟରେ ରାବଣ ପୋଡ଼ି ଦୃଶ୍ୟ ଦେଖୁଥିଲା ବେଳେ ପଞ୍ଜାବରେ ଏମିତି ଟ୍ରେନ୍ ଲାଇନ୍ ଉପରେ ଅସାବଧାନତା ଯୋଗୁଁ ବହୁତ ଲୋକଙ୍କର ଜୀବନ ଗଲା ଆଜ୍ଞା। ବନ୍ଧୁ, ସଚେତନ ରୁହନ୍ତୁ ଆଉ ସୁଧୁରି ଯାଆନ୍ତୁ, ଏତିକି କହିକି ଚାଲନ୍ତୁ ଆଜ୍ଞା ଆଗକୁ ଯିବା। ଆଗକୁ ଆଉ ଯିବା କ'ଣ ଆଜ୍ଞା, ଏବେ ଆପଣଙ୍କର ଚିଠି। ଏ ଚିଠି ଲେଖିଛନ୍ତି ବଲାଣୀ କେଉଁଝରରୁ ପ୍ରଦୀପ କୁମାର ଗୌଡ଼। ସେ ଲେଖିଛନ୍ତି, କେମିତି ଅଛି ମା ଏପିସୋଡ଼ ଦେଖିକି ଭାରି ଦୁଃଖ ଲାଗିଲା, ଲଜ୍ଜା ଲାଗୁଛି କହିବାକୁ, ଆମେ ସମସ୍ତେ ସଭ୍ୟ ବୋଲଉଛୁ, ହେଲେ ଆମ ଘରେ ମାଆକୁ ରଖିବା ପାଇଁ ସ୍ଥାନ ନାହିଁ। ଦ୍ୱିତୀୟ ଚିଠି ଲେଖିଛନ୍ତି ଆଜ୍ଞା ସୂର୍ଯ୍ୟକାନ୍ତ ବିଷୋୟୀ, କେମିତି ଅଛି ମା ଏପିସୋଡ଼ଟି ଅତି ହୃଦୟସ୍ପର୍ଶୀ ଥିଲା, I salute OTV. ବନ୍ଧୁ, ଆପଣଙ୍କୁ ମଧ୍ୟ ସାଲ୍ୟୁଟ୍ କରୁଛୁ। ଆପଣମାନଙ୍କ ମନ ଭିତରେ ବାପା ମାଆଙ୍କ ପ୍ରତି ଏତେ ଭଲ ପାଇବା ତିଆରି ହୋଇଯାଇଛି ଆଉ ରହିବା ମଧ୍ୟ ଦରକାର। ଦର୍ଶକ ବନ୍ଧୁ, ଯଦି ଆମ ମନ ଭିତରେ ବାପା ମାଆଙ୍କ ପ୍ରତି ସେତିକି ଭଲ ପାଇବା ରହିଲା, ଆମେ ସବୁବେଳେ ସକ୍ସେସ୍ ହେବା ଆଜ୍ଞା। ଯେକୌଣସି କାମରେ ହାତ ଦେବା, ନିଶ୍ଚିତ ମାତ୍ରାରେ ସକ୍ସେସ୍। ଏଇ ଅବସରରେ ଗୋଟିଏ କଥା କହିବି, ସମସ୍ତେ ଛାତିରେ ହାତ ରଖି କୁହନ୍ତୁ, ମା ପରି କିଏ ହେବ? ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrialist, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.